Hello friends, welcome back to our channel Odia Notebook. ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଆନ୍ସର 1903। ଅପସନ୍ ନମ୍ବର ଖ ହେଉଛି ଏହାର ରାଇଟ୍ ଆନ୍ସର। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଆନ୍ସର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ। ଅପସନ୍ ନମ୍ବର ଗ ହେଉଛି ଏହାର ରାଇଟ୍ ଆନ୍ସର। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଆନ୍ସର 26ଟି। ଅପସନ୍ ନମ୍ବର ଗ ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାରେ 26ଟି ଗଡ଼ଜାତ ରାଜ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ଗଡ଼ଜାତ ରାଜ୍ୟ ପ୍ରଥମେ ମିଶିଥିଲା? ଆନ୍ସର ନୀଳଗିରି। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। ନୀଳଗିରି ଗଡ଼ଜାତ ରାଜ୍ୟ ପ୍ରଥମେ ଓଡ଼ିଶାରେ ମିଶିଥିଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ଗଡ଼ଜାତ ରାଜ୍ୟ ଶେଷରେ ମିଶିଥିଲା? ଆନ୍ସର ମୟୂରଭଞ୍ଜ। ଅପସନ୍ ନମ୍ବର ଖ ହେଉଛି ଏହାର ରାଇଟ୍ ଆନ୍ସର। ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ଓଡ଼ିଶାରେ ଶେଷରେ ମିଶିଥିଲା। ନେକ୍ସଟ କ୍ୱେଶ୍ଚନ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? ଆନ୍ସର 6। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 6ଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? ଆନ୍ସର ଖ୍ରୀଷ୍ଟାବ୍ଦ 1803। ଅପସନ୍ ନମ୍ବର ଗ ହେଉଛି ଏହାର ରାଇଟ୍ ଆନ୍ସର। ଖ୍ରୀଷ୍ଟାବ୍ଦ 1803ରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗର ଲେଫ୍ଟନାଣ୍ଟ ଗଭର୍ଣ୍ଣର ରିଚାର୍ଡ ଥମ୍ପସନଙ୍କ ଓଡ଼ିଶା ଗସ୍ତ ସମୟରେ ଉତ୍କଳ ସଭା ତାଙ୍କୁ ଏକ ସ୍ମାରକପତ୍ର ଦେଇ ଗଞ୍ଜାମ, ଯାଜପୁର ଓ ସମ୍ବଲପୁରକୁ ଓଡ଼ିଶାରେ ମିଶାଇବା ପାଇଁ କେବେ ଦାବି କରିଥିଲେ? ଆନ୍ସର ଖ୍ରୀଷ୍ଟାବ୍ଦ 1885। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। ଖ୍ରୀଷ୍ଟାବ୍ଦ 1885ରେ ବଙ୍ଗର ଲେଫ୍ଟନାଣ୍ଟ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, ତାଙ୍କୁ ଉତ୍କଳ ସଭା ଏକ ସ୍ମାରକପତ୍ର ଦେଇ ଗଞ୍ଜାମ, ଜୟପୁର ଓ ସମ୍ବଲପୁରକୁ ଓଡ଼ିଶାରେ ମିଶାଇବା ପାଇଁ ଦାବି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଥିଲେ ଓଡ଼ିଆ ଏକଟା ଭାଷା ନାହିଁ? ଆନ୍ସର କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ନାମକ ବଙ୍ଗାଳୀ ଶିକ୍ଷକ ଓଡ଼ିଆ ଏକଟା ଭାଷା ନାହିଁ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଞ୍ଚଳର ଲୋକମାନେ ଗଞ୍ଜାମ ଉତ୍କଳ ହିତାବାଦିନୀ ସଭା ଗଠନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ପରିପୁଷ୍ଟ କରିଥିଲେ? ଆନ୍ସର ଗଞ୍ଜାମ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। ଗଞ୍ଜାମ ଅଞ୍ଚଳର ଲୋକମାନେ ଗଞ୍ଜାମ ଉତ୍କଳ ହିତାବାଦିନୀ ସଭା ଗଠନ କରି ଓଡ଼ିଆ ଭାଷା ଆନ୍ଦୋଳନକୁ ପରିପୁଷ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଆନ୍ସର ଖ୍ରୀଷ୍ଟାବ୍ଦ 1882। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। ଖ୍ରୀଷ୍ଟାବ୍ଦ 1882ରେ କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ଆନ୍ସର ନୀଳମଣି ବିଦ୍ୟାରତ୍ନ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। ନୀଳମଣି ବିଦ୍ୟାରତ୍ନ ଥିଲେ ସମ୍ବଲପୁର ହିତୈଷିଣୀର ସମ୍ପାଦକ। ନେକ୍ସଟ କ୍ୱେଶ୍ଚନ୍, କେବେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? ଆନ୍ସର 1 ଏପ୍ରିଲ 1812। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। 1 ଏପ୍ରିଲ 1812 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା।
ନେକ୍ସଟ କ୍ୱେଶ୍ଚନ୍, ରିସଲି ସୁକୁଲାର କେବେ ପ୍ରକାଶିତ ହୋଇଥିଲା? ଆନ୍ସର 1903 ମସିହା ଡିସେମ୍ବର 3 ତାରିଖ। ଅପସନ୍ ନମ୍ବର ଗ ହେଉଛି ଏହାର ରାଇଟ୍ ଆନ୍ସର। 1903 ମସିହା ଡିସେମ୍ବର 3 ତାରିଖରେ ରିସଲି ଶୁକୁଲାର ନାମକ ପତ୍ରିକା ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ? ଆନ୍ସର 1848 ମସିହା। ଅପସନ୍ ନମ୍ବର ଘ ହେଉଛି ଏହାର ରାଇଟ୍ ଆନ୍ସର। 1848 ମସିହାରେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ଏକତ୍ରିତ କରି 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? ଆନ୍ସର ମଧୁସୂଦନ ଦାସ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। ମଧୁସୂଦନ ଦାସ ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କୁ ଏକତ୍ରିତ କରି 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେବେ ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ଆନ୍ସର 1866 ମସିହା। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। 1866 ମସିହାରେ ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କାହା ଅଧ୍ୟକ୍ଷତାରେ 1931 ମସିହାରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଠନ ହୋଇଥିଲା? ଆନ୍ସର ସାମୁଏଲ ଓ ଡୋନାଲ୍ଡ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। ସାମୁଏଲ ଓ ଡୋନାଲ୍ଡଙ୍କ ଅଧ୍ୟକ୍ଷତାରେ 1931 ମସିହାରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଏ? ଆନ୍ସର 1934 ମସିହା ମାର୍ଚ୍ଚ 19 ତାରିଖ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। 1934 ମସିହା ମାର୍ଚ୍ଚ 19 ତାରିଖକୁ ଓଡ଼ିଶାରେ ସୀମା ଅଭିଯୋଗ ଆନ୍ଦୋଳନ ରୂପେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଆନ୍ସର ଗୌରୀଶଙ୍କର ରାୟ। ଅପସନ୍ ନମ୍ବର କ ହେଉଛି ଏହାର ରାଇଟ୍ ଆନ୍ସର। ଉତ୍କଳ ଦୀପିକା ନାମକ ସମ୍ବାଦପତ୍ରର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ।